ମୁଁ ଅଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦପୁର ପଞ୍ଚାୟତ ଅସୁରିଆ ଆମ୍ବବନ୍ଧରେ। ଏ ଭିଡ଼ିଓ କରିବାର କାରଣ ହେଉଛି ଯେ ଏ ବନ୍ଧକୁ ନେଇକି ପ୍ରାୟ 10ରୁ 15 ଗାଁ ଚାଷ ପାଇଁ ଚଳନ୍ତି। କିନ୍ତୁ ଆଜିକି 25 ବର୍ଷ ହେଲା ଏ ବନ୍ଧ ତିଆରି ହେଇଥିଲା। କିନ୍ତୁ ଦେଖନ୍ତୁ, ଭିଡ଼ିଓ ଆପଣ ଦେଖନ୍ତୁ, ଏ ବନ୍ଧର ପରିସ୍ଥିତି ପୁରା ନିଶ୍ଚିତ ହେଲା। ଚାଷୀ ବର୍ତ୍ତମାନ ପାଇଁ ନଥିଲା। ଉପର ମୁଣ୍ଡର ବର୍ଷା ହେତୁ ପାଣି ଆସିଛି। କିଛି ଭାଇମାନେ ଆସିକି ବନ୍ଧ ବାନ୍ଧୁଛନ୍ତି। ତାପରେ ବି ଦେଖନ୍ତୁ, ଚାଷୀଙ୍କ ଅଭିଯୋଗ, ଏ ବନ୍ଧ କିଛି ମରାମତି କରାଯାଉ। ଡ୍ୟାମେଜ୍ ପୁରା ହେଇଯାଇଛି ହେଲା, ସେ ପରିସ୍ଥିତି ପୁରା ଖରାପ। ଭାଇମାନେ ଆସିକି ପୁରାରେ ମାଟି ଦେଇକି ବନ୍ଧ ବନ୍ଧା ହେଇଛି। ମୋର ଅନୁରୋଧ।
ଏଇ ଯୋଉ ଭଙ୍ଗା ସୋଟଟା।
ଏଠି କାହିଁକି କଣ ପାଇଁ ଆଇଛନ୍ତି?
ବନ୍ଧ ତ କାମ କରୁନ, କଣ କରିମୁ ଆଉ? ଏଇ ଆମର କଥା ପଡୁଛି। ଏ କେନ ଦିଅନ୍ତୁ ଆପଣ।
ଆଗରୁ ଚାଲନ୍ତୁ, ତା ପଛରେ।
ଏଠି ଲୋକ ଚାଷ କରିବେ କେମିତି? କଣ୍ଟ୍ରାକ୍ଟର ତାର ଖାଇଲେ ଚାଲିଗଲେ, ଆମେ ତ ହଇରାଣ ହମୁ। ଆମେ ଆସିକି କମେଇକି ଯିବା ବେଳୁ ଆମ ଆଡ଼ିକି ପାଣି ବି ମିଳୁଥିବନି। ଆଗରେ ଯେଉଁ ବିଲ ଦେଇକି ଆଜି ମାଡ଼ିଗଲା, ତାପରେ ଆଉ ପାଣି ବି ନାହିଁ। ନଈ ଭାଙ୍ଗିକି ଯାଉଛି, ଆଉ କ'ଣ କରାଯିବ? ହଁ ମଦନ ବାବୁ, ଚାଲନ୍ତୁ।
ପରିସ୍ଥିତି ପୁରା ଖରାପ ଏ ଏରିଆର। ବନ୍ଧ ଭାଙ୍ଗି ଯାଇଛି। ଦେଖନ୍ତୁ, ଫାଇନାଲି ଜଣେ ଆତ୍ମହତ୍ୟା କରିବାକୁ ଯାଉଛି ଚାଷ ପାଇଁ ହଇରାଣ ହେଇକି। ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ପୁରା ପରିସ୍ଥିତି ସଙ୍ଗୀନ ଏଠି ଯିବା ପାଇଁ।
ପୁଲ କଣ୍ଟ୍ରାକ୍ଟ କରିଥିଲା, ତାର ଭାଙ୍ଗି ଚୁଡ଼ିକି ସବୁ ପାଣି ବାହାରି ଯାଉଛି। ଆମେ ଏଥର ଚାଷ କରିବୁ କେମିତି? କିଛି ଗୋଟେ ବ୍ୟବସ୍ଥା କର।
ଆସନ୍ତି, ମୁଁ ତୋ କତିକି ଆଣେ, ସେ ତ କେହି ଆସୁନାହାନ୍ତି।
ଯୋଉମାନେ ଜଙ୍ଗଲ କରିବେ।
କ'ଣ କହିବୁ? ପାଣି ତ ନାହିଁ, ବନ୍ଧ ଚାଲିଗଲା। ଯଦି ଏଥର ବନ୍ଧ ଯଦି ନ ହେଉଛି, ତାହେଲେ ଆମେ ଏଇ ଚାଷୀ ଲୋକମାନେ ମଲୁ। ଛୁଆ ପିଲା ବଞ୍ଚିବେ କେମିତି?
ନର ଏଠି ଯାଉନ ଦୋକାନ।
ଫାଇନାଲି ହେଉଛି ବନ୍ଧର ପରିସ୍ଥିତି। ଏଠି ପାଣି ଗଳୁଛି। ଏଠି ବନ୍ଧ ବହୁତ ଦିନରେ ଖୋଲା ହେଇଥିଲା। ଏ ବନ୍ଧ ଫାଟିକି ଅବସ୍ଥା_ଖରାପ ପୁରା। ଚାଷୀ ଏଠି ତାପରେ ପାଣି ଜମା ହେଉଛି ବନ୍ଧରେ। ଯଦି ଭିଡ଼ିଓଟି ଦେଖୁଥିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏଠି ବନ୍ଧର ଅବସ୍ଥା ପୁରା ଖରାପ। ଏପଟେ ମଧ୍ୟ ବନ୍ଧ ଫାଟିକି ଆଁ କରିଛି। ତାପରେ ଏଠି ମଧ୍ୟ ପାଣି ଗଳୁଛି, ଦେଖିପାରୁଥିବେ। ଏ ବନ୍ଧର ପରିସ୍ଥିତି ପୁରା ଖରାପ। ତାପରେ ତା ତଳେ ଯେଉଁ ପ୍ଲାଷ୍ଟର ହେଇଛି, ସେ ମଧ୍ୟ ଫାଟିକି ଅବସ୍ଥା ପୁରା ତା ଖରାପ। ଏଠି ପାଣି ବନ୍ଧର ସମ୍ପୂର୍ଣ୍ଣ। ଭାଇମାନେ କିଛି ଆସି ଲୋଡ଼ କରୁଛନ୍ତି ମାଟି ନେଇକି ବନ୍ଧକୁ ବନ୍ଦ କରୁଛନ୍ତି। ଏଠି ଭାଇ ଗୋଟେ ପିଲାଟି ତାର ମାଛ ନେଇକି ଯାଉଛି।
ବନ୍ଧ ବିଷୟରେ କ'ଣ କିଛି କୁହ।
ଆରେ ଭାଇ, ବନ୍ଧ ବିଷୟରେ କ'ଣ କହିବୁ? ବନ୍ଧ କଣ୍ଟ୍ରାକ୍ଟ, ମୋ ନାଁ ହେଲା ମଦନ ବେହେରା, ରୁଢ଼ିଙ୍ଗିଆ ଆମ ଘର, ଖଇରା ବ୍ଲକ, ଅସୁରିଆ ନନ୍ଦୁରୁ ଆମ୍ବବନ୍ଧ। କଥା ହେଉଛି, ଆମର ଯେଉଁ କଣ୍ଟ୍ରାକ୍ଟ କରିକି ଯାଇଥିଲେ, ଆପଣମାନେ ତ ଦେଖୁଛନ୍ତି କୀରକମ ଅବସ୍ଥାରେ ଅଛି, ଆଉ ଚାରିଆଡ଼େ ବିଳ ପଡ଼ିଛି। ତାପରେ ଜମି ତ ଜମିକି ପାଣି ଉଠୁନାହିଁ, ଆଉ ଜମି ସବୁ ପଡ଼ିଆ ପଡ଼ିଛି। ଆଉ ବାଧ୍ୟ ହେଇକି ଆମେ ଆସିକି ଏଇ ବସ୍ତା ଫସ୍ତା ଦେଇକି କାମ କରୁଛୁ, ସମସ୍ତେ ସହଯୋଗିତା କରିକି। ତାପରେ କ'ଣ ହବ ନ ହବ ତମେ ଟିକେ ବୁଝିବ ଆଉ।
ସେ ବନ୍ଧ ଫେରେ ରହିବ କି ନାହିଁ, ଏମିତି ସେଟାର କିଛି ଗ୍ୟାରେଣ୍ଟି ନାହିଁ।
ସୁଠ ଉପାଡ଼ି ପକେଇଛି, ଗୋଟିଏ ସୁଠ ଅଛି, ପାଣି ଆସିଲେ ତାଡ଼ିକି ନେଇ।
ଆମ ଘର ଅସୁରିଆ।
ନା, କ'ଣ କହୁନୁ?
ଗଜେନ୍ଦ୍ର ସାହୁ। ଆଉ ଅତି ଶୀଘ୍ର ଏହାର ବ୍ୟବସ୍ଥା କରାଗଲେ ଆମେମାନେ ଟିକେ ଉପକୃତ ହେବୁ। ଆଉ
ଯଦି ସମସ୍ୟାର ସମାଧାନ ନ ହୁଏ କ'ଣ କର?
ଏହା ଯଦି କିଛି ସମାଧାନ ନ ହେଲା, ମୁଁ ନରହରି ବେହେରା, ଅସୁରିଆ ଗ୍ରାମର ବାସିନ୍ଦା। ଆଜି ମୋରି ସକାଶେ ଚାରି ସାହି ଲୋକ ଆସି ଏଠି ଉପସ୍ଥିତ ରହି ଯାହା ହଉ ବନ୍ଧରେ ଆମେ କିଛି ମରାମତି କରୁଛୁ, ଯେଉଁଟାକି ଟେମ୍ପୋରାରୀ, ପରମାନେଣ୍ଟ ନୁହେଁ। ତେଣୁକରି ମୋର ବିନୀତ ଅନୁରୋଧ ଯେ ସରକାର ଏଥିରେ କିଛି ହସ୍ତକ୍ଷେପ କରନ୍ତୁ।
କେତେ ବର୍ଷ ହେଲାଣି ବନ୍ଧ?
ପାଇଁ 25 ବର୍ଷ ହେଲା ଆମେ ବନ୍ଧ ପଦୁ ନନା କରିଥିଲେ, ଯିଏକି ପଦୁ ପଣ୍ଡା ଏମଏଲଏ ଥିଲେ ସେଇ ସମୟରେ। କିନ୍ତୁ ଏ ପର୍ଯ୍ୟନ୍ତ 25 ବର୍ଷ କାଳ ଭିତରେ ଆମେ ବହୁତ କମ୍ପ୍ଲେନ୍ କରୁଛୁ, କିନ୍ତୁ କେହି ବି ଏହାର କିଛି କରିନାହାନ୍ତି, ଆମ କଥା ଶୁଣିନାହାନ୍ତି। ଆଜି ବନ୍ଧର ପରିସ୍ଥିତି ଏଇଆ।
ହେଇଗଲାଣି।
ଆଉ ମୁଁ ଚାହୁଁଛି ଯେ ସରକାର ଏଥିରେ କିଛି, ସ୍ୱୟଂ ଆମର ଯିଏ ଏମଏଲଏ ପଦୁ ପଣ୍ଡା, ସିଏ ବି ଏଇ ଖବର ଶୁଣିବେ। ଶୁଣିକିରି ମୁଁ ଚାହୁଁଛି ଯେ ପଦୁ ନନା ଆସିକି ଏହାର କିଛି ଗୋଟେ ଉପକାର କରନ୍ତୁ, କାହିଁକିନା ସେ ଏଇ ବନ୍ଧ ବାନ୍ଧିଥିଲେ। ମୋର ଅନୁରୋଧ, ସିଏ ଆସିକି ଏହାର ରକ୍ଷା କରନ୍ତୁ।
ଠିକ ଆସିଲୁ। ବର୍ତ୍ତମାନ ପାଇଁ ଏ ବନ୍ଧର ସଙ୍ଗୀନ ପୁରା ଖରାପ ଅବସ୍ଥା, ପୁରା ଖରାପ। ମରାମତି ନ କଲେ ଆଗକୁ ବହୁତ ବିପଦରେ ସୃଷ୍ଟି କରିବ।
ପୁରା ଗୋଟେ ଫଟୋ ନେଲା ବନ୍ଧ ପୁରା।
କିଛି ଭାଇମାନେ ଆଜି ଆସିଥିଲେ, ଏ ବନ୍ଧର ମରାମତି କଲେ। ବନ୍ଧର ଆମର ଶାଖା ଏଠି ମଧ୍ୟ କିଛି ଏଇ ନାଳ ଦେଇ ଚାଷୀଙ୍କ ପାଣି ଯାଏ ବିଲକୁ।
ସେ ସେପଟ ଲାଇନ୍।
ଏଇ ନାଳଟା ପୁରା ଯାଇଛି।
ଏପଟ ଚାରି ପାଞ୍ଚଟା ଗାଁ ଉପକୃତ ହେଉଛନ୍ତି। ହଁ, ମଠଣ ଗାଁ, ନନ୍ଦୁରୁ, ଅସୁରିଆ, ବସୁମତୀ, ଗୋପୀନାଥପୁର, ଏଗୁଡ଼ା ସବୁ ଉପକୃତ ହେଉଛନ୍ତି। ବର୍ତ୍ତମାନ ଏଇ ପୁଲର ଯେଉଁ ପାଣି ଯାଉଛି, ସେ ପାଣିଟା ଆମର ନନ୍ଦୁରୁ, ଅସୁରିଆ, ସୀତାପୁର, ଗୋପୀନାଥପୁର, ମଠନୁଆଗାଁ, ବସୁମତୀ, ଏରକମ ପାଞ୍ଚ ସାତ ଖଣ୍ଡ ଗାଁର ଲୋକ ପାଣି ପାଉଛନ୍ତି। ତେଣୁ
ଫାଇନାଲି ଆମେ ବନ୍ଧ ବାନ୍ଧିକି ଆସିଲୁ। ହେଲା ଯେ ଏଠି ଏଇ କହିବା ଲୋକଙ୍କ ଅଭିଯୋଗ ଯେ ଏ ବନ୍ଧକୁ ନେଇ ପ୍ରାୟ 10ରୁ 15 ଗାଁ ଚଳେ ଚାଷ ପାଇଁ। ଯଦି ସରକାରଙ୍କ ଦ୍ୱାରା ଏ ବନ୍ଧଟି ମରାମତି ହୁଏ, ତାହେଲେ ଚାଷୀ କିଛି ଉପକୃତ ହୁଅନ୍ତି। ଚାଷୀଙ୍କରୁ ଆମେ ଅନୁରୋଧ କରୁଛୁ ଆମ ଚ୍ୟାନେଲ୍ ମାଧ୍ୟମରେ, ଦୟାକରି ଏ ବନ୍ଧଟି ମରାମତି କରାଯାଉ, ଚାଷୀ କିଛି ଉପକୃତ ହୁଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍, ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ଧନ୍ୟବାଦ।